ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ ଝୁମି ସୁମି ବ୍ଲଗକେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ ଏହା ଦେଖିନି, ଏଇଟା ରାତି ସାରା ପୁରା ବର୍ଷା ହେଲା ଯେ ହେଲା, ଘିଡ଼ ଘିଡ଼ ଚଡ଼ ଚଡ଼, ଲାଇନ୍ ନି କିଛି ନି। ଏହା ଯେ ଲାଇନ୍ ଆଇଲା 10:30 ବାଜିଲାନ, 11 ବାଜିଲାନ, କେନ୍ ଯେ 11:30 ବାଜିଲାନ ପରେ। ଆର୍ ଏହା ଦେଖିନି ଆମେ କିଛି ନି କରବାର୍ ତାହେଲେ ଏତ୍କି ଜୋର ପବନ ଧୋକା ହେଲା ଯେ ଗ୍ୟାସ୍ ତ ଏକା ନି ଜଳିଲା। ଆର୍ ଦେଖୁନ୍, ଏହେଦେ ଏଇଟା ଖରା କଲା ଯେନ୍ତା କିନି।
ବର୍ଷା ବି ବହୁତ ଜୋର ହେଇଛେ।
ହଁ, ବର୍ଷା ବି କେତେ କେତେ ପୁରା ବର୍ଷା ହେଇଛେ, ବାପରେ। ଏଇଟା ଘିଡ଼ ଘିଡ଼ ଚଡ଼ ଚଡ଼ କରିକି 2-3 ଦିନ ହେନ୍ତା କଲା। ଆର୍ ଆଜି ବର୍ଷା ଯେ ବର୍ଷା ଯେ କାଲିଠାନୁ, ହଁ, ପବନ ବର୍ଷା କାଲିଠାନୁ କେତେ କେତେ ପୁରା।
ପବନ ଆର୍ ବର୍ଷା କେତେ କେତେ।
ମୋର୍ ଚୁଇଲ୍ ବି ଦେଖୁନ୍, ଏଟା ପୁରା ଫାଟିଗଲା, ଭାଙ୍ଗିଗଲା। ଏଡ଼େ କଷ୍ଟ ଜଣେକେ ଡାକି ଆନିକରି ବନେଇଥିଲି ମୁଇଁ, ଟିକେ ନି ଆନିକିନି ପୁରା ଭାଙ୍ଗିଗଲା। ଏତ୍କି ଜୋର ବର୍ଷା ହେଇଛେ ନି କହୁନୁ। ଯେ ମୋର ବି କାହାକେ ଗୋଟେ କହିଲେ ଫେର୍ ଯେନ୍ଟାକି ସେଇଟା ଯେତେ ଖରା ହେଇଗଲା ଦେଖୁନ୍। ହଁ, ଗଛ ଖୁଟ ସବୁ ଭାଙ୍ଗି ଭୁଙ୍ଗା ଦେଇଗଲା ପବନ ଧୋକା। ପାତଲଘଣ୍ଟା କେତେଟି ଦେଖୁନ୍, କେତେ ପାତଲଘଣ୍ଟା ଫଲିଥିଲା, ବାକି ଭାଙ୍ଗି ଦେଇକି ଥୁଇଦେଲା। ସେଥର ବି ଟିକେ ଟିକେ ଭାଙ୍ଗିଥିଲା ଯେ କମ୍ ଭାଙ୍ଗିଥିଲା। ଆଜି ବେଲେ କିନି ପୁରା କୁରକୁଟି କରିଦେଲା। ଦେଖୁନ୍, ପାତଲଘଣ୍ଟା ମାନେ କେଡ଼େ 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 ପାତଲଘଣ୍ଟା ମାନେ ଫଲିଛେ। ଆଜି ତୁଲୁ ଇତି ଇ ତଲେ ଥୁଇଲାଟା ତୁଲଥି ତୁ ବେଲେ କେନ ତଲେ ଥୁଇଲାଟା ମାନେ ଦେଖ।
ତିନିଟା, ହଁ, ତଲଟା ଥୋଇଛେ।
ଦେଖୁନ୍, କେଡ଼େ କେଡ଼େ ଦେ ପୁରା ତଲେ ଥୁଇଛେ ତା।
ଗଇର ତିନିଟା ମୁଁ ତୁଲିଛେ, ବେଶୀ ନି ତୁଲିବି।
ଓହୋ, ବହୁତ ପାତଲଘଣ୍ଟା ଫଲିଥିଲା ପୁରା ବହୁତ ଦିଶୁଛି କେମିତି କହିନି ପାରେ। ବାକି ଦେଖୁନ୍ ମିର୍ଚା ମାନେ
ମିର୍ଚା କେତେଟା ପାଚିଛି ଗୋ ନାନୀ?
ପୁରା ପାଚି।
ସିଆଡ଼ୁ ଦେଖ, ପାଚିଛି ବହୁତ।
ହେଁ, ଦେଖ ତ, ମୋର୍ ମୋବାଇଲ ଖରାପ ହେଇଯାଉଛେ। ପାଇନି କିନି ପେକ୍ଟେ ବେଲେ ପଡ଼ିଯିବା କାମ ଡରି ମରଛେ। ଦେଖୁନ୍, ପୁରା କେତେ କେତେ ମିର୍ଚା, ଗୋଲ ଗୋଲ ମିର୍ଚା, ଗୋଲ ଗୋଲ ମିର୍ଚା। ସବୁ ଗଛ ଭାଙ୍ଗିଗଲା, ବାକି ମିର୍ଚା ଗଛ ନି ଭାଙ୍ଗି, ଏନ୍ତା କରି ଅଛେ ଏକା। ଦେଖୁନ୍ କେତେ ଏଥିରେ ଦୁଇ ପ୍ରକାରର ମିର୍ଚା ଫଳିଲା କେନ୍ତା ଯେ। ଦେଖୁନ୍, ଏଇଟା ଗୋଟେ ମିର୍ଚା ଫଲିଛେ, ଏନ୍ତା ଲମ୍ବା ଲମ୍ବା ହେଇକରି ଗୋଟେ ଫଲିଛେ ଏଇଟା, ଆର୍ ଏଇଟା ଗୋଲ ଗୋଲ ହେଇକରି ଗୋଟେ ଫଲିଛେ। ଦେଖୁନ୍, ଏଇଟା ଗୋଲ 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 ହେଇକରି ଗୋଟେ ଫଲିଛେ। ଏଇଟା ଦେଖୁନ୍, ଗ୍ୟାସ୍ ଏନ୍ତା ହେଇକରି ପଡ଼ିଥିଲା, ଇନୁ ବେଟି ନେଇଥିଲୁ ଏଇଟା। ଆର୍ ଯେ କିନି ଏଇଟା ଟିଫିନ ବନେଇଥିଲା, ଇନେ ମୁଟେ କିଛି କରିନି ହେଲା କିନି ଭିତରକେ ନେଇଯାଇଥିଲୁ। ଫେର୍ ଏହେଦେ ଆନଲେ ଯେ ଏଇଟା ବସାମୁ। ଏହେଦେ ଦାଇଲ ଟିକେ ଖାଲି ହେଇଯାଇଛେ ଏଇଟା। ଆର୍ ଚାହା ତ ହେଇକରି ଢାପି ଦେଇଛେ। ଗୋରସ ବି ଗରମ ନି କରବାର, ଦେଖୁନ୍ ଯେନ୍ତା କି ସେନ୍ତା ହେଇକି ଅଛେ। ଭାତ ବି ହେଇଗଲା, ଆରୁ ଲାଇନ୍ ଥିଲା କେନ୍ତା ବେଲେ ଭାତ ଟିକେ ହେଇଗଲା, ଆର୍ ଭିତରେ ବସେଇଦେଲା ବୋଲୁନ୍ ତ। ଆରୁ ଦାଇଲ କି ଆଜି ଆର୍ ଭଜା ଭୁଜି ନି କରିନୁ। ଆମେ ତ ଇନୁ ପଲେଇଗନୁ ଗ୍ୟାସ୍ ପତର ଧରିକିରି ସବୁ। ଏତ୍କି ଜୋର ଆମର ବୁଇ ନି ବାହାରବା ତାଲ ବି ଭିତରୁ ଖରା କଲାନ ସେ ନି ଜାନବାର କିନି ବେଲେ ପୁଚୁ ଦେଖୁଛେ ମୋବାଇଲ। ଆରୁ ଯେ ସେ ତାର ବାପା ଶୁଇଛେ। ଆଜି ଦୋକାନ ବି ନିଜେ ଏତ୍କି ଜୋର ବର୍ଷା ପରେ ନି କହୁନ। ଆର୍ ଏଇଟା କଞ୍ଚା ଦାଇଲକେ ଲଗେଇଦେନୁ। ଦାଇଲକେ ଟିକେ ପରଜି ଦେବା। ତାକେ ପାଏନ୍ ପଡ଼ିଛେ, ଆର୍ କାଁ କରମୁ କହୁନ୍। ହେଲେ ସଫା ସୁତର କଲେ କଲା ଏଥି। ଆର୍ ଏଇଟା ବସେଇଛି ବୁଆ। ଦେଇଦେଲା ଲେସୁନ। ଦେଖୁନ୍, ସୋରଷୋ ଦେଇଦେଲା, ସୋରଷୋ ଫୁଟିଗଲା, ଏଇଟା ପରଜି ଦେବା ଦାଇଲକେ। ଆରୁ ଯେ କି ସାଧାରଣ ଆଲୁ ଝୋଲ ଟିକେ କରିଦଉଁ ରେ ବୋଇଲେ ତାର ମନକେ ନି ଆଇବା। କେନ୍ତା କରି ପରେ ଫେର୍ ଆଲୁ ଦମ ବନାବା। ଏତେ ପରିଶ୍ରମ କରି ରାନ୍ଧସି ଯେ ବୁଆ। ଜାଣା ଦେ କି ନି ଦେ।
ସାଧା ସିଧା ରାନ୍ଧମି, କିଛି କିଛି ବି ନି ଦିଏ। ଉଇଲ ଲେସୁନ ବଟା ଦେମି ଆଉ ପାତଲଘଣ୍ଟା ବଟା ଦେମି, ଆଉ କିଛି ନି ଦିଏ।
ହେଁ, ମସଲା ମସଲି ନାଇଁ।
ନାଇଁ, ପୁରା ସାଧା ସୁଧି। ଜିରା ପାଉଡର ଟିକେ ଦେମି, ଧନିଆ ପାଉଡର ଟିକେ, ଆଉ କିଛି କିଛି ନି ଦିଏ।
କେନ୍ତା ଲାଗୁଛେ ସେ ଜାଗା ନେ ଠିଆ ଉଠିଲା ବେଲେ? ତୁ ଏତେ ପରିଶ୍ରମ କରିବୁ ଯେ କହୁଛେ।
ଦେଖ ତ ଖାଲି।
ଏଥର କେତରା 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 ହେଇକରି ଲୋକ ଏଥର ଏଇଟା ହେବେ। ମୋର୍ ଗୁଡ଼େ କେବେ ନି ଖାଇବା କିରେ। ଏଇଟା ଦେଖୁନ୍, ଆଲୁକେ ମୁଇଁ ଛାଞ୍ଚି ଦେଲି ପୁରା। ଆରୁ କିନି ତାହାକେ ଧୁଇ ଦେଇକିରି ଏଇଟା ଛାନି ଦେମୁ। ହେଲା କେନ୍ତି? ଏଇଟା ଭଲ ଭାବେ ଧୁଇ ଦେଇକିରି କିନି ଛାନି ଦେଲୁନ। ଆରୁ ଏନ୍ତା ଛୋଟ ଛୋଟ ଆଲୁ ବୋଲୁନ୍ ତ ବେଲେ ଏଇଟାକେ ତାରପରେ ଏଇଟା ଦେଖୁନ୍, ଆଲୁକେ କିନି ଚକୁ ଗୋଟେ ଧର୍ମା ଆରୁ ଟିକେ ଟିକେ କରି ଟିକେ ଟିକେ କରି ମଝିରୁ ମଝିରୁ ପୁରା ଦୁଇ ଦୁଇ ଖଣ୍ଡ କରିଦଉଁ। ଟିକେ ଟିକେ ତାହାକେ ଖାଲି ଗାର ଗାର କରିଦେମା, କଣା କଣା କରିଦେମା ବେଲେ କିନି ତାରପରେ ତେଲରେ ଯେନ୍ ଭାଜିବେ ଭଲ ଭାବେ ସିଝି ପାରବା। ଦେଖୁନ୍, ଆମେ ସବୁ ଆଲୁ କେନ୍ତା କରିଦଉଛୁଁ ଆର୍ ଫେର୍ ଦେଖୁଛେଁ। ଦେଖୁନ୍, ପାତଲଘଣ୍ଟା ଦୁଇଟା ତୁଲି ନେଇଯିମା। ଆମର ନାନୀ ନ ସରି ଯାଇଛେ।
ଦୁଇଟା ତୁଲମି କି ଆର୍ ତୁଲମା?
ହଁ। ନାଇଁ।
ପୁରା ବଡ଼ ବଡ଼ଟା ଦୁଇଟା ହେଇଗଲେ ବି ଚଲିଯିବା ଯେ। ଠିକ ଅଛି, ଟିକେ ଟିକେ ନ ଦେଇ ଦେଇଥାଉ ଯେ ଏଇଟା ଯେନ୍ କାଟି ନି ଦେଇଥିନି ସେ ଭିତରେ ଭେଦିଥିବା ବୋଧେ। ମୁଇଁ ପୁରା ଟିକେ ନ ଦେଇଛେ। ହଁ, ତାର ହିସାବେ ତୁଇ ତରକାରୀରେ ଦେବୁନି। ଆର୍ କୁଟୁକୁ ନି ହେଲେ ଇ ଆଲୁ କେ ଉଲ୍ଟି ଦେବୁ ହିଁ ଖାଇବା। ତରକାରୀ ଖାଇ ନି ପାରେ ବୋଲେ ମିର୍ଚା ଦେବ ବୋଲେ।
ତରକାରୀ ଖାଲି ଆଲୁ ଉଲ୍ଟି ବାକି କିଛି ଖାଇବେ।
ହଁ, ତ ଖାଇଛି। ଆମର ଇତି ନାଇଁ ନିହେଲା କାମ ମାନେ ଥିସି। ଏନ୍ତା ଏନ୍ତା ତରକାରୀ ପତର ତାର ରାନ୍ଧବା, ନୂଆ ନୂଆ ଭେରାଇଟି ରାନ୍ଧବା ତାର ବହୁତ ସଉକି। ମୁଇଁ ଏନ୍ତାଟା ମାନେ ନେଇ ଜାନେ ବୁଆ। ସ୍ଲୋ କରିଥିମି କି ହାଇରେ ଥିବା?
ହାଇରେ ଥିଲେ ବି ଚଲବା, ସ୍ଲୋ କଲେ।
ଦେଖୁନ୍, ଏଇଟା ଥରେ ଘାଣ୍ଟି ଦେଲି ନ, ଆର୍ ଥରେ ଘାଣ୍ଟି ଦେମି। ପୁରା ତାର କଲର ଚେଞ୍ଜ ହେଇଯିବା ନି।
ପୁରା ଲାଲ ଲାଲ।
କେନ୍ତା ହେଇଗଲା ନା ଦେଖ। ଆର୍ ଯେନ୍ଟା ଟିକେ ବଡ ବଡ ଲେଖାନ୍ ମତେ ଲାଗଲା କି ମୁଇଁ ଦୁଇ ଦୁଇ ଖଣ୍ଡ କରିଦେଇଛେ। ମସ୍ତ ହେଲା। ଦେଖ, ଟିକେ ନ ତେଲ ଦେଇଥିଲି, ଆଲୁର ଜହ ତେଲ ନି ଖାଇ ଦେଇଥି। ଦେଖୁନ୍, ଆଲୁ ପୁରା ଭଲ ଭାବେ ହେଇଯାଇଛେ। ଆର୍ କେନ୍ ଚାର ଭାଗରୁ ପୁରା ତିନ ଭାଗ ସିଝି ଗଲାନ। ଆର୍ ତ ଫେର ମସଲାରେ ଫେର ଭାଗେ ସିଝବା। ତାହେଲେ ଦେଖୁନ୍ କେନ୍ତା ବଢିଆ ସିଝିଛେ ବି। ଗୋଟେ ଥାଲିରେ ସବୁ କାଢିଦେମା। ହେଲା ଏତି। ଭଲ ଭାବେ ଭାଜି ହେଇଗଲା ଯେନ୍ତା, ତାହାକେ କାଢିଦେଲା ଅଲଗା ଜାଗାରେ। ଦେଖୁନ୍, ଏଥିରେ ଆମେ କିନି ତେଜପତର, ଶୁଖା ମିର୍ଚା ଦୁଇଟା ଆର୍ ସୋରଷୋ ହଁ ଦେଇଦେମା। ତାହାକେ ଟିକେ ଭାଜିଦେମା ଭଲ କରି। ଉଇଲ, ଲେସୁନ, ମିର୍ଚା ଆର୍ ଅଦା କରି ତାର ପେଷ୍ଟ ବନେଇଥିଲା। ଫେର୍ ମେଘ ଧୋଇଲାନ, ଫେର୍ ବର୍ଷା ହେବା କାଁ ହେଲେ। ଆର୍ ବର୍ଷା ଆର୍ ପବନ ହେଇଗଲେ କିନି ଆମେ ଏନେ ରାନ୍ଧି ନି ପାରୁ କିନି, ହେଥିଲାଗି ଫେର୍ ଭିତରକେ ପଲାସୁଁ। ଆର୍ ଅଧା ବି ତରକାରୀ ହେଇଥିଲେ ବି ପଲେଇ ଯିମୁ, ଭିଡିଓ କରି ନି ପାରେନ। ଆର୍ ବର୍ଷା ପବନ ନି ହେବା ବେଲେ ତ କରି ହେବା। ଦେଖୁନ୍, ଏଟା ଭଲ ଭାବେ ଭାଜି ହେଇଗଲା। ପରେ କିନି ପାତଲଘଣ୍ଟା ପେଷ୍ଟ କେ ଦେଇଦେମା। ସେ ଦୁଇଟା ଯେନ୍ ତୁଲି ଆଣିଥିଲି, ଏଟାକେ ପେଷ୍ଟ ବନେଇଦେଲା। ପାତଲଘଣ୍ଟାର ବାସ୍ନା ଫେର୍ ଯିବାର ତ କିନି ତାହାକେ ଟିକେ ଭାଜିଦେମା ଭଲ କରି। ଗଲା ବେଲେ ଯେତେ ନୁନ୍ ଲାଗବାର କଥା ଦେଇଦେମା। ମୁଇଁ ଆଲୁରେ ତ ଅଧା ଦେଇଥିନି ତେଲ ଆର୍ ହଳଦୀ ଆର୍ ନୁନ୍, ତେଲ ବି ଦେଇଥିଲି ଏକା ଯେ। ଦେଇଦେମା ହଳଦୀ ଚାମଚଟେ, ତାରପରେ ଦେଇଦେମା ମିର୍ଚା ଗୁଣ୍ଡ ଚାମଚେ, ଜିରା ଗୁଣ୍ଡ ଚାମଚେ, ଧନିଆ ଗୁଣ୍ଡ ଚାମଚେ ଆରୁ ଗରମ ମସଲା ପଛେ ଦେବୁ କାଞ୍ଜି। ଗରମ ମସଲା ଏହା ଜାଗା ଦେଇଦେବୁ। ହଁ, ଗରମ ମସଲା ବି ପକେଇଦେଲା। ମୁଇଁ ଯେନ୍ ଦିନ ନାଇଁ ଥାଏ ତାର ପାଖେ, ସେତେବେଲେ ସେ ନିଜେ କହେସି, ଆର୍ ମୁଇଁ ଥିଲେ ନାଇଁ ବୁଆ ତମେ କହ ବୋଲସି, ତମର ଭଏସ ଦିଅ ବୋଲବା। ତାରପରେ ଦେଖୁନ୍, ଏଟାକେ ସବୁକେ ଭଲ ଭାବେ ମିଶେଇ ଦେମା। ତରକାରୀ ହେଇ ହେଇ ଆସିଲା ବେଲେ କିନି ଇ ଜିନିଷଟା ଯଦି ପକେଇଦେବେ ତାର ଦୁଇ ଗୁଣା ବଢେଇ ଦେବା ତରକାରୀକେ। ଗୁରସ୍ ଗରମ କରିକି ତାର ସର୍ ଯେନ୍ ଉପରେ ଥିସି। ଭଲ ଭାବେ ମିଶେଇ ଦେମା। ଦେଖୁନ୍, ଆର୍ ଏଥିରୁ ବି କିନି ସେ ତେଲ ଟିକେ ବାହାରି ଯିବା ହେଥିରେ। ହେଇଗଲା। ଆର୍ ଯେନ୍ ଭାଜିଥିଲା କିନି ଆଲୁକେ ଦେଇଦେମା ହେଦେ। ଯେତେ ପାଏନ୍ ଖାଇବେ ସେତେ ଦେବେ। ଯଦି ଝୋଲ ଚାହୁଁଛନ୍ ହେଲେ ଝୋଲ କରିବେ, ନିହେଲେ ଯଦି ଏନ୍ତା ଖାଇବେ ବେଲେ ଦେହ ବଢିଆ ଲାଗ୍ବା। ପୁରା ମାଂସ ଲେଖେନ୍ କଲର ପଲେଇ ଆଇଛେ, ବାକି କେନ୍ତା ଲାଗ୍ବା ଯେ ଖାଇଲେ ବି ଜଣା ପଡବା। ତାହାକେ ଯେନ୍ ଆର୍ ଟିକେ ନି ଅଛି କେଁ ସିଝବାକେ ଦେଇଦେମା। ଆର୍ ଟିକେ ନ ସିଝବା ବୋଲୁନ୍ ତ, ବଢିଆ ସିଝି ଯାଇଛେ ନି ହେଲେ। ଦେଖୁନ୍, ସେଟାକେ ଢାପି ଦେଇଥିଲା। ଏ ଦେଖୁନ୍, ପୁରା ସିଝିଗଲାନ। ଏଥିରେ ପାଏନ୍ ଟିକେ ଦେଇଦେମା। ଆମେ ଏତ୍କି ନ ପାଏନ୍ ଦେମୁ, ଆପଣମାନଙ୍କର ଇଚ୍ଛା। ନାଇଁ, ଆର୍ ଟିକେ ଦେ ଏଠି।
ପାଏନ୍ ଟିକେ ନ ଦେଇ ଦେଇକି ତାକେ ଢାପି ଦେଇଥିଲା ବେଲେ ହେଇଗଲାନ। କେନ୍ତା ପୁରା ପୁରି ମସ୍ତ ହେଇଛେ। ରାନ୍ଧି ବାଢ଼ି ସାରିଲୁ ଆର୍ କିନି ଫେର୍ ହେ ବର୍ଷା ହେଲା, ବହୁତ ବିତବିତା କରିଦେଲାନ ବର୍ଷା। ଦେଖୁନ୍,